କୋଲକାତାରେ ଜମୁଛି ଦଶହରା ମାହୋଲ। ଆଖି ଝଲସିଲା ଭଳି ମେଢ଼, ସୁଉଚ୍ଚ ତୋରଣ ବିଭିନ୍ନ ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ। ଆଖି ଝଲସିଲା ଭଳି ସାଜସଜ୍ଜା ହୋଇଛି କୋଲକାତାର ବହୁ ବଜାର। ଓଡ଼ିଆ ବସତି ଅଞ୍ଚଳରେ ଦେବୀ ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଚାଲିଛି। 86 ବର୍ଷ ଧରି ସ୍ଥାନୀୟ ଅଞ୍ଚଳରେ ପୂଜା ଚାଲି ଆସୁଛି। ଦୁର୍ଗା ମଣ୍ଡପ ସମ୍ମୁଖରୁ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ପହଞ୍ଚିଛୁ କୋଲକାତାର ବହୁ ବଜାର ଅଞ୍ଚଳରେ। ଆମେ ଜାଣନ୍ତି, ଏହି ବହୁ ବଜାର ଅଞ୍ଚଳ ଓଡ଼ିଆ ଭାଷାଭାଷୀଙ୍କ ପ୍ରାଣକେନ୍ଦ୍ର। ଆମେ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଆ ଭାଷାଭାଷୀମାନେ କେବଳ ବୃତ୍ତି ସୂତ୍ରରେ ନୁହନ୍ତି, ସେମାନେ ନିଜର ଧର୍ମୀୟ ସଂସ୍କାରକୁ ଏବଂ ଧର୍ମୀୟ ପରମ୍ପରାକୁ ବିସ୍ତାର କରିବା ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଦେଖିବାକୁ ପାଉଛନ୍ତି ଯେ ଦୁର୍ଗା ପୂଜା ସେମାନଙ୍କ ଦ୍ୱାରା ଆୟୋଜନ କରାଯାଇଛି। ଏହା 86 ବର୍ଷ ଧରି ଏହି ପରମ୍ପରା ଏଠାରେ ବଜାୟ ରହିଛି ଏବଂ ଓଡ଼ିଶାରୁ ପୂଜକ ଆସୁଛନ୍ତି, ଆମ ନିକଟରେ ଉପସ୍ଥିତି ଅଛନ୍ତି ଯେ ଓଡ଼ିଆ ଯେଉଁ ଦୁର୍ଗା ପୂଜା ତାର ଅନ୍ୟତମ ମୁଖ୍ୟ। ଆମେ ତାଙ୍କୁ ପଚାରିବା ଯେ ଏହି ଦୁର୍ଗା ପୂଜାର କ'ଣ ଭିତ୍ତିଭୂମି। ଆଜ୍ଞା, କ'ଣ କୁହନ୍ତି?
ଏହି ବୋଉବଜାର ଇଲାକାରେ ଆମେ ପ୍ରାୟ 86 ବର୍ଷ ଧରି ମୋର ପୂର୍ବପୁରୁଷମାନେ କରି ଆସୁଥିଲେ। ବର୍ତ୍ତମାନ ଆମେମାନେ ଯେଉଁ ଅଳ୍ପ ସଂଖ୍ୟକ ଓଡ଼ିଆ ଅଛନ୍ତି ଏଠାରେ, ସେଇ ଅନୁଷ୍ଠାନକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ବଞ୍ଚାଇ ଆସିଛୁ। ଆଉ ଏଇ ପଶ୍ଚିମବଙ୍ଗର ଏଇ ଉତ୍କଳୀୟ ସେବା ସମିତି ସାରା କଲିକତାର ଦୃଷ୍ଟି ଆକର୍ଷଣ କରିଛି, କାରଣ ଏଠି ହେଉଛି ଭକ୍ତିର ପୂଜା ଏବଂ ଉତ୍କଳୀୟ ପୂଜା ଏବଂ ଏହାକୁ ସବୁ ବଙ୍ଗୀୟ ଭାଇମାନେ ଆକୁ ନିଜକୁ ନିଜେ ସମର୍ପିତ ହୁଅନ୍ତି ଏ ଅନୁଷ୍ଠାନରେ। ଏଠାକାର ବୋଉବଜାରର ପଶ୍ଚିମବଙ୍ଗ ସରକାର ଏବଂ ବୋଉବଜାର ପୋଲିସ ଷ୍ଟେସନ ସେମାନେ ଯଥାବିଧି ଆମକୁ ସହଯୋଗ କରନ୍ତି। ଆମେ ଅଳ୍ପ ଥିଲେ ମଧ୍ୟ ଆମେମାନଙ୍କ ଭିତରେ ଯେଉଁ ବହୁ ଆକାଂକ୍ଷା ରହିଛି ଏବଂ ସାହସ ରହିଛି, ଏହା ଆମେ ଧୈର୍ଯ୍ୟର ସହ ମା ଦୁର୍ଗାଙ୍କ ଆଶୀର୍ବାଦରୁ ବଞ୍ଚାଇ ଆସିଛୁ।
ଆମର ସମସ୍ତ ଉତ୍କଳୀୟବାସୀ, ବଙ୍ଗୀୟବାସୀ, ସମସ୍ତ ଭକ୍ତ ମା ଭକ୍ତାମାନେ ଆଜି ମହାଷ୍ଟମୀରେ ଆସି ଉପସ୍ଥିତ ହୁଅନ୍ତି। ଯଥାବିଧି ପୁଷ୍ପମାଲ୍ୟ, ପ୍ରସାଦ ଧରି ମଧ୍ୟ ଆସି ପହଞ୍ଚନ୍ତି। ଆମର ପଞ୍ଚ ଉପଚାର, ଷୋଡ଼ଶ ଉପଚାର, ଆବରଣ, ନବପତ୍ରିକା ପୂଜା ମଧ୍ୟ ହୁଏ। ଆଉ ଅଷ୍ଟମୀ ବ୍ରତ ବନ୍ଧନ କରି ସେମାନେ ଗୃହକୁ ଅଞ୍ଜଳି ପୁଷ୍ପାଞ୍ଜଳି ଦେଇ ଆଉ ସମସ୍ତେ ଗୃହକୁ ପ୍ରତ୍ୟାଗମନ କରନ୍ତି। ସମସ୍ତଙ୍କୁ ମା ଆଶୀର୍ବାଦ ଓ କଲ୍ୟାଣ ପ୍ରାପ୍ତି କରାନ୍ତି।
ଏଠି ଆମର ଏ ଆଜିର ଏଇ 86ତମ ଦୁର୍ଗା ପୂଜାରେ ଆମର ଏଇ ବହୁ ବଜାର ଗୋପୀ ବସଲେନରେ ଆଜିକି ଦୀର୍ଘ 86 ବର୍ଷ ଧରିକି ପୂଜା ହେଉଛି। କିନ୍ତୁ ବହୁ ବାଧାବିଘ୍ନ ମଧ୍ୟରେ ଆମର ଅଳ୍ପ ସଂଖ୍ୟକ ଓଡ଼ିଆ ଭାଇ ଆଉ ବଙ୍ଗୀୟ ଭାଇମାନଙ୍କ ସହଯୋଗରେ ଏ ପୂଜା ଅନୁଷ୍ଠିତ ହେଉଛି। କିନ୍ତୁ ଆମର କୌଣସି ଅସୁବିଧା ନାହିଁ। ଏଠି ବଙ୍ଗୀୟ ସରକାର ଆମକୁ ମଧ୍ୟ ସାହାଯ୍ୟ କରନ୍ତି ଏବଂ ଏଠିକାର ପୋଲିସ ଷ୍ଟେସନ ମଧ୍ୟ ସାହାଯ୍ୟ କରନ୍ତି ଏବଂ ଏଠି ବହୁ ଭାଷାଭାଷୀ ଲୋକ ଥାଇ ମଧ୍ୟ ଏ ପୂଜାରେ ସମସ୍ତଙ୍କର ସମର୍ପଣ ଭାବ ଅଛି। ଏଠି ସମସ୍ତଙ୍କ ପାଇଁ ସବୁବେଳେ ଦ୍ୱାର ଉନ୍ମୁକ୍ତ ଥାଏ, କିନ୍ତୁ ସମସ୍ତେ ଆସି ଏଠି ପୂଜା ଭଲ ଭାବରେ ଦିଅନ୍ତି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।